2024 ଲୋକସଭା ନିର୍ବାଚନର ଫଳାଫଳରେ ସଂଖ୍ୟାଗରିଷ୍ଠତା ହାସଲ କରିବା ଏବଂ ଏନ୍ଡିଏର ନେତା ଭାବେ ନିର୍ବାଚିତ ହେବା ପରେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନରେନ୍ଦ୍ର ମୋଦୀଙ୍କୁ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ପାଇଁ ନିମନ୍ତ୍ରଣ କରିଛନ୍ତି। ଏଥର ଏନ୍ଡିଏ ସହଯୋଗୀ ଦଳର ନେତାମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦୀଙ୍କ କ୍ୟାବିନେଟ୍ରେ ଅଗ୍ରାଧିକାର ଦିଆଯିବ। ବିଜେପି ବ୍ୟତୀତ ଟିଡିପି, ଜେଡିୟୁ, ଏନ୍ସିପି, ଶିବସେନା, ଏଲଜେପି, ରାମବିଳାସ, ଜନସେବା ପାର୍ଟି ଏବଂ ଅନ୍ୟ ଦଳ ତଥା ସ୍ୱାଧୀନ ସାଂସଦ ଭାବେ ମଧ୍ୟ ଏହି ମିଳିତ ମେଣ୍ଟରେ ରହିଛନ୍ତି। ସୂଚନା ଥାଉକି, ଲୋକସଭା ନିର୍ବାଚନ ପରେ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ କେନ୍ଦ୍ରରେ ଏନ୍ଡିଏ ସରକାର ଗଠନ ହେବାକୁ ଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ କେନ୍ଦ୍ର ମନ୍ତ୍ରୀ ପରିଷଦର ସଦସ୍ୟମାନଙ୍କୁ ଜୁନ୍ 9 ତାରିଖ ରାତି 7ଟା 15ରେ ଶପଥ ଗ୍ରହଣ କରାଇବେ। କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦୀ ଐତିହାସିକ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦେଶର ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସାମିଲ ହେବେ। ବିଦେଶୀ ଅତିଥି। ଏହି କାର୍ଯ୍ୟକ୍ରମରେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ, ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ, ଭୁଟାନର ରାଜା ଜିଗ୍ମେ ଖେସର, ସେସେଲ୍ସର ଉପରାଷ୍ଟ୍ରପତି ଅହମ୍ମଦ ଅଫିଫ ଏବଂ ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ ଜୁଗନ୍ନଥେ ଯୋଗଦେବେ। ଭାରତୀୟ ଅତିଥି। ବିଭିନ୍ନ କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିତ୍ୱ ଯେପରିକି ଆଇନଜୀବୀ, ଡାକ୍ତର, କଳାକାର, ସାଂସ୍କୃତିକ କଳାକାର ଏବଂ ପ୍ରଭାବଶାଳୀ ବ୍ୟକ୍ତି ଭାରତ ପକ୍ଷରୁ ଯୋଗଦେବେ। ଏଥିରେ ବିକଶିତ ଭାରତର ରାଷ୍ଟ୍ରଦୂତ, କେନ୍ଦ୍ର ସରକାରୀ ଯୋଜନାର ହିତାଧିକାରୀ, ଆଦିବାସୀ ମହିଳା ଏବଂ ପରିମଳ କର୍ମଚାରୀମାନେ ରହିଛନ୍ତି। ଏଥିସହିତ ଭାରତର 50ଟି ପ୍ରମୁଖ ଧାର୍ମିକ ଅନୁଷ୍ଠାନର ସନ୍ଥ ତଥା ଗୁରୁଜୀମାନେ ଯୋଗଦେବେ। କେବଳ ଏତିକି ନୁହେଁ, ମନ୍ କି ବାତ୍ ବିଶେଷ ଅବଦାନ ପାଇଁ ମୋଦି ଯେଉଁମାନଙ୍କୁ ସମ୍ମାନିତ କରିଥିଲେ, ସେମାନଙ୍କୁ ମଧ୍ୟ ଏହି ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।